ମାଲପୁଆ ବନେଇବା ପାଇଁ ମୁଁ 2ଟା କଦଳୀ ନେଇଛି, 1 କପ୍ ମଇଦା, ଛାଣିବାକୁ ତେଲ, ପାନମହୁରି, ବେକିଂ ପାଉଡ଼ର, ଶିରା ପାଇଁ ଚିନି ଆଉ କିଛି ପାଣି। ଗୋଟେ ବାଉଲ୍ ନେଇଛି, କଦଳୀ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କଦଳୀ ପକାଇବା, ତାପରେ ମଇଦା ଦେବା। 250 ଗ୍ରାମ ମଇଦାକୁ 2ଟା କଦଳୀ ନେଇଛି। ପାନମହୁରି, ଖାଇବା ସୋଡ଼ା। ଏବେ ଆମେ ତାକୁ ଗୋଳେଇ ଦେବା। ପାଣି ଟୋପେ ଦେବା। ଭଲ ଭାବରେ ଗୋଳା ହେଇଗଲା। ଏବେ ଆମେ ତାକୁ ସାଇଡ଼୍ କରିଦେବା। ଶିରା ବନାଇବା ପାଇଁ ଫ୍ରାଏ ପ୍ୟାନ୍ ବସାଇ ନେଇଛି। ଆମେ ଶିରା ବନାଇବା। ଚିନି ପକାଇଦେବା। ଆଉ ଟୋପେ ପାଣି ଦେବା। ଗୁଜୁରାତିଟା ପକାଇବା। ଶିରା ହେଇଗଲାଣି, ଏବେ ଓହ୍ଲେଇ ପକାଇବା। ଏବେ ତେଲ ବସାଇବା। ଆମ ତେଲ ତାତିଲା କି ନାହିଁ ଦେଖିବା। ତେଲ ତାତିଗଲାଣି। ଏ କପ୍ରେ ପକାଉଛି। ମାଲପୁଆ ହେଇଗଲାଣି, ଏବେ କାଢ଼ି ନେବା। ଶିରା ଥଣ୍ଡା ହେଇଥିଲା, ମୁଁ ଟିକେ ଗରମ କରିଦେଇଛି। ଏବେ ଆମେ ମାଲପୁଆକୁ ତା ଦେହରେ ପକାଇ ନେବା। 5 ମିନିଟ୍ ଆମେ ତାକୁ ଶିରାରେ ରଖିଦେବା। ରଖିଦେଲେ ଶିରା ପିଇଯିବ। ଏବେ ଆମ 5 ମିନିଟ୍ ହେଇଗଲା, ଏବେ ପ୍ଲେଟ୍କୁ କାଢ଼ି ନେବା। ହେଇଗଲା ଆମ ମାଲପୁଆ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ।